ଏବେ ଆଉ ବଡ଼ ସାନର ଆଦର ନାହିଁ।
ନାଇଁ, ନାଇଁ, ନାଇଁ।
ଯଦି ଆମେ ମାଳିକାକୁ ଯିବା, ମାଳିକା ଲେଉଟି ଦେଲେ କାଳିମା।
କାଳିମା।
ମାଳିକାର ଠିକ ଅର୍ଥ ନହେଲେ ସମାଜରେ କାଳିମା ଘୋଟିଯିବ।
ନହେଲେ
ଯଦି ଜଣେ ପାଲା ଗାୟକ ବୈପ୍ଳବିକ ଚିନ୍ତାଧାରାରେ ପାଲା ନଗାଏ, ତାହେଲେ ହୁଏତ ଓଡ଼ିଶାରୁ ପାଲା ବୁଡ଼ି ଯାଇପାରେ।
ନଗାଏ,
ଯେ ପର୍ଯ୍ୟନ୍ତ ସାହିତ୍ୟରେ ବିପ୍ଳବ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ସମାଜରେ ବିପ୍ଳବ ସୃଷ୍ଟି ହେଇପାରିବନି।
ନା।
ସେଦିନ ମହାପୁରୁଷ ଅଚ୍ୟୁତ ପ୍ରିୟ ଛାତ୍ର ରାମକୁ ଡାକିଲେ, କହିଲେ ରାମ, କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ
ଆଜ୍ଞା। ମାରିବେ ବୋହୂ, ଭୋଲା ଭୋଲା ଶାଶୁକୁ ମାରିବେ ବୋହୂ।
ଗୁଆ ଘିଅ ମାନ ଆମ୍ବିଳା ଲାଗିବ, କୋଷା
ଲାଗିବ ମହୁ, ଜୟ ଜଗ
ର।
ଆଜ୍ଞା।
ଯେତେବେଳେ ସାନମାନେ ବଡ଼କୁ ମାରିବେ, ହେ ଶାଶୁ ସେବା କରିବନି ବୋହୂ।
ନା।
ସେଦିନ ପ୍ରଣୟ ବଲ୍ଲରୀରେ ହେ ମେହାର ଲେଖିଲେ, କର୍ଣ୍ଣ ମୁନି ବୁଝେଇଥିଲେ ଝିଅ ଶକୁନ୍ତଳାକୁ। ଅଭିଜ୍ଞାନ ଶାକୁନ୍ତଳମରେ କବି କାଳିଦାସ ଲେଖିଥିଲେ, ଶୁଶ୍ରୂଷସ୍ୱ ଗୁରୁଣ କୁରୁପ୍ରିୟେ ସଖୀ ବୃତ୍ତି ସପତ୍ନୀ ଜନେ। କହିଲେ ହେ ଝିଅ, ଆଗ ଶାଶୁ ପଛରେ ଶ୍ୱଶୁର, ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିବୁ। ଆଜି ସେଦିନ ମେହେର ୟାକୁ ଓଡ଼ିଆରେ ଅନୁବାଦ କଲେ, କହିଲେ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହ
ଦେବତା ମଣି, ଭୋଲା ଭୋଲା ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ
ସମ୍ପଦର ଖଣି, ଜୟ।
ଇଏ ଯେତେ ବୋହୂ ଉତ୍କଳିଆ ବୋହୂମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ପାଲା ମାଧ୍ୟମରେ, ଏ ସୁଯୋଗ ଆଉ ଥରେ ମିଳିବ କି ନାହିଁ? ସମସ୍ତେ ଶାଶୁଙ୍କ ପାଦ ସେବା କର। ଏ ଯୋଉ ସ୍ୱାମୀ ପାଇଁ ଅହଙ୍କାରୀ ହେଇଯାଇଛ, ଏ IAS OS ସ୍ୱାମୀ, ଏ IAS ସ୍ୱାମୀ କି ଗର୍ଭରେ ଧାରଣ କରିଥିଲା କିଏ? ର ଯଦି ଶାଶୁ ନଥାନ୍ତା, ଏ ସ୍ୱାମୀ କି ତମେ ପାଇଥାନ୍ତ? ହେ ବୋହୂମାନେ ମନେ ରଖ, ଆଗ ମା ପାଦ ସେବା କର, ଆଗ ଶାଶୁ ପାଦ ସେବା କର। ଗୋଟିଏ କବି ରାଧାନାଥ ରାୟ ବାହାଦୁର ଯିଏ ମାର ପ୍ରଶଂସା କଲେ, କହିଲେ ହୋଇନଥିବ କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର, ଇଏ ଲଳିତ ବପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇଥିଲା। ଆମେ ମା ଆଉ ଡାକୁନି।
ନା।
କହିଲେ ଆରେ ଇଏ ଜନନୀ ଯୁବାମଣିର ଇଏ ଯୁବାମଣି କି ଦେଖି ତମେ ଏତେ ଆନନ୍ଦ କାହିଁକି ହଉଛ? ଯୋଉ ମା ହେ ଲଳିତା ବାପୁରୁ ସ୍ତନ୍ୟପାନ ଦେଇ ଏ ପୁଅକୁ ବଡ଼ କରିଛି, ଏ ଝିଅକୁ ବଡ଼ କରିଛି, ତାକୁ ଧନ୍ୟବାଦ। ବୀର୍ଜାତ କ୍ଷେତ୍ର କରିଅସି। ଆଗ କ୍ଷେତ୍ରର ପ୍ରଶଂସା ଏଇଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଭାଷାରେ କହିଲେ, କହିଲେ ଈଶ୍ୱର ଇଚ୍ଛା ଯେମନି হবে,
ଈଶ୍ୱର ଇଚ୍ଛା ଯେମନି হবে,
ଈଶ୍ୱର ଇଚ୍ଛା ଯେମନି হবে,
ଈଶ୍ୱର ଇଚ୍ଛା ଯେମନି হবে,
তেমনি চলবে তুমি,
তেমনি চলবে তুমি।
ফসল ইচ্ছা তেমনি হবে, এ ফসল ইচ্ছা তেমনি হবে,
ফসল ইচ্ছা যেমনি হবে, ফসল ইচ্ছা যেমনি হবে,
যেমনি ଉର୍ବର ଭୂମି। ଭଗବାନଙ୍କର ସଦିଚ୍ଛା ପୂର୍ଣ୍ଣ ହୁଏ। ବିନା ପ୍ରଭୁ ସଦିଚ୍ଛାରେ ବୃକ୍ଷରୁ ପଲ୍ଲବଟିଏ ଝଡ଼ିପାରେ ନା। ଏ ଫସଲ ଇଚ୍ଛା ତେମନି হবে। ଯେତେ ବିଶ୍ୱରେ ଭଲ ପୁଅ ଭଲ ମା ଅଛନ୍ତି, ଭଲ ଝିଅ ଅଛନ୍ତି, ସେ ଆଗ ଚିନ୍ତା କରିବା କଥା ଆମେ ମା ଯୋଗୁ ଧନ୍ୟ। ମା ଯଦି ହେବ ଜ୍ଞାନ, ପିଲା ପାଇବ କଣ ସଦ ଜ୍ଞାନ। କିନ୍ତୁ ଏବେ ମାତୃ ପୂଜା ନାହିଁ। ମାତୃ କୃପା ହିଁ କେବଳ। ସେଦିନ ଭକ୍ତ ଭଗବାନଙ୍କୁ ସମ୍ବୋଧନ କଲା ବେଳେ ପାଣ୍ଡବ ଗୀତାରେ କହେ, ତୁମେବ ମାତା ପିତା
ତ୍ୱମେବ,
ତ୍ୱମେବ ବନ୍ଧୁ ଚ ସଖା
ତ୍ୱମେବ,
ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ
ମମ ଦେବ ଦେବ।
ହେ ପ୍ରଭୁ, ତୁମେ ହେଉଛ ମା, ତୁମେ ହେଉଛ ବାପା। ପ୍ରଥମେ ଜଗତ, ଦ୍ୱିତୀୟରେ ନାଥ। ପ୍ରଥମେ ମା, ଦ୍ୱିତୀୟରେ ବାପା।